ହରି ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଥ ଋଗ୍ବେଦ ପାଠ। ସମୋହେବାଚ ଆସତ୍ ନରସ୍ତୁ କସ୍ୟ ସନିତौ ପିଗୃଶो ବା ଦିଧାବାଧିଜାୟବଃ।
ଅର୍ଥାତ୍ ଈଶ୍ୱର ସମସ୍ତ ମନୁଷ୍ୟଙ୍କୁ ଆଜ୍ଞା ଦେଉଛନ୍ତି କି ଏହି ସଂସାରରେ ମନୁଷ୍ୟମାନଙ୍କର ଦୁଇ ପ୍ରକାରର କାମ କରିବା ଉଚିତ। ସେମାନଙ୍କ ମଧ୍ୟରେ ଯେଉଁମାନେ ବିଦ୍ୱାନ ଅଟନ୍ତି, ସେମାନେ ନିଜ ଶରୀର ଏବଂ ସେନାଙ୍କର ବଳ ବଢ଼ାନ୍ତି ଏବଂ ଅନ୍ୟମାନେ ଉତ୍ତମ ବିଦ୍ୟାର ବୃଦ୍ଧି କରି ଶତ୍ରୁମାନଙ୍କର ବଳର ସଦା ତିରସ୍କାର କରନ୍ତି। ମନୁଷ୍ୟର ଯେତେବେଳେ ଶତ୍ରୁ ସହିତ ଯୁଦ୍ଧ କରିବାର ଇଚ୍ଛା ଥାଏ, ସେତେବେଳେ ପର୍ଯ୍ୟନ୍ତ ସାବଧାନ ହୋଇ ପ୍ରଥମେ ଶତ୍ରୁ ସେନାର ଅନ୍ତଃପକ୍ଷେ ନିଜର ଦୁଇ ଗୁଣ ବଳ ବୃଦ୍ଧି କରି ଶତ୍ରୁମାନଙ୍କୁ ପରାଜୟ କରି ପ୍ରଜାଙ୍କର ରକ୍ଷା କରିବା ଉଚିତ। ସେହିପରି ଯେ ବିଦ୍ୟା ପଢ଼ାଇବାକୁ ଇଚ୍ଛୁକ ଅଟନ୍ତି, ଯେଉଁମାନେ ବିଦ୍ୟା ପଢ଼ିବାରେ ଇଚ୍ଛୁକ ଅଟନ୍ତି, ସେ ଶିକ୍ଷା ଦେବାର ଯୋଗ୍ୟ ପୁତ୍ର ବା କନ୍ୟାମାନଙ୍କୁ ଯଥାଯୋଗ୍ୟ ବିଦ୍ୱାନ କରିବା ପାଇଁ ଭଲ ଭାବରେ ଯତ୍ନ କରିବା ଉଚିତ। ତାହେଲେ ଶତ୍ରୁମାନଙ୍କର ପରାଜୟ ଏବଂ ଅଜ୍ଞାନର ବିନାଶ ଦ୍ୱାରା ଚକ୍ରବର୍ତ୍ତୀ ରାଜ୍ୟ ଏବଂ ବିଦ୍ୟାର ବୃଦ୍ଧି ସର୍ବଦା ହୋଇପାରିବ। ପରବର୍ତ୍ତୀ ମନ୍ତ୍ରରେ ଇନ୍ଦ୍ର ଶବ୍ଦ ଦ୍ୱାରା ସୂର୍ଯ୍ୟଲୋକର ଗୁଣ ଆଉ ବ୍ୟାଖ୍ୟାନ କରାଯାଇଛି। ଜାକୋକ୍ଷି ସୋମପାତମଃ ସମୁଦ୍ର ଇବ ପିନ୍ୱତେ ଉର୍ବିଂ ରାପୋ ନ କାକୁଦଃ। ଏହି ମନ୍ତ୍ରରେ ଦୁଇଟି ଉପମା ଅଳଙ୍କାର ଅଛି। ଈଶ୍ୱର ଯେପରି ଜଳର ସ୍ଥିତି ଏବଂ ବୃଷ୍ଟିର ହେତୁ ସମୁଦ୍ର ତଥା ବାଣୀ ବ୍ୟବହାର ହେତୁ ପ୍ରାଣକୁ ନିର୍ମାଣ କରିଛନ୍ତି, ସେହିପରି ମଧ୍ୟ ସୂର୍ଯ୍ୟଲୋକ ବର୍ଷା କରାଇବା, ପୃଥିବୀର ଆକର୍ଷଣ କରିବା ଏବଂ ପ୍ରକାଶ ଏବଂ ରସ ବିଭାଗ କରିବାରେ ହେତୁ ଆଦି ନିର୍ମାଣ କରିଛନ୍ତି। ଏହାଦ୍ୱାରା ସକଳ ପ୍ରାଣୀଙ୍କର ଅନେକ କାର୍ଯ୍ୟ ସିଦ୍ଧି ହେଉଅଛି। ଉକ୍ତ ଅର୍ଥର ନିମିତ୍ତ ଏବଂ କାର୍ଯ୍ୟର ପ୍ରକାଶ ପରବର୍ତ୍ତୀ ମନ୍ତ୍ରରେ କରାଯାଇଛି। ଏବାହ୍ୟସ୍ୟ ସୁନୃତା ବିରପ୍ସି ଗୋମତି ମହି ପକ୍ୱା ଶାଖା ନ ଦାସୁଷେ। ଏହାର ଅର୍ଥ ହେଉଛି, ଯେପରି ବିବିଧ ପ୍ରକାରର ଫୁଲ ଫଳ ଦ୍ୱାରା ଯୁକ୍ତ ଆମ୍ବ, ପଣସ ଆଦି ବୃକ୍ଷ ନାନା ପ୍ରକାର ଫଳଦାତା ହୋଇ ସୁଖ ସାଧନ କରନ୍ତି ବା ସୁଖ ଦିଅନ୍ତି, ସେହିପରି ଈଶ୍ୱରଙ୍କ ଠାରୁ ପ୍ରକାଶିତ ହେଉଥିବା ବେଦବାଣୀରୁ ବହୁ ପ୍ରକାରର ବିଦ୍ୟାଦାୟିନୀ ହୋଇ ସମସ୍ତ ପରମେଶ୍ୱରଙ୍କର ଆନନ୍ଦଦାୟିନୀ ହୁଅନ୍ତି। ଯେଉଁ ବିଦ୍ୱାନ ଲୋକମାନେ ତାହାଙ୍କୁ ପଢ଼ି ଧର୍ମାତ୍ମା ହୁଅନ୍ତି, ସେଇମାନେ ହିଁ ବେଦର ପ୍ରକାଶ ଏବଂ ପୃଥିବୀରେ ରାଜ୍ୟ କରିବାର ସମର୍ଥ ହୁଅନ୍ତି। ଯେଉଁ ମନୁଷ୍ୟ ଏପରି କରନ୍ତି, କ'ଣ ତାଙ୍କର ସିଦ୍ଧି ହୁଏ, ତା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି।
ଏବାହେତେ ବିଭୂତୟ ଉଦୟ ଇନ୍ଦ୍ରମାବତେ
ସଦ୍ୟଶ୍ଚିଛନ୍ତି ଯାସୁଷେ। ଅର୍ଥାତ୍ ଈଶ୍ୱରଙ୍କ ଆଜ୍ଞାର ପ୍ରକାଶ ଏହି ରୀତିରେ କରାଯାଇଛି କି ଯେତେବେଳେ ମନୁଷ୍ୟ ପୁରୁଷାର୍ଥୀ ହୋଇ ସମସ୍ତଙ୍କର ଉପକାର କରେ ଏବଂ ଧାର୍ମିକ ହୁଏ, ସେତେବେଳେ ସେ ପୂର୍ଣ୍ଣ ଐଶ୍ୱର୍ଯ୍ୟ ଈଶ୍ୱରଙ୍କର ଯଥାଯୋଗ୍ୟ ରକ୍ଷା ଆଦିକୁ ଲୁପ୍ତ ହୋଇ ସର୍ବତ୍ର ସତ୍କାର ଯୋଗ୍ୟ ହୁଅନ୍ତି। ଉକ୍ତ ସମସ୍ତ ପ୍ରଶଂସା କାହାର ଅଟେ, ତାହା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି। ଏବାହ୍ୟସ୍ୟ କାମ୍ୟଃ ସ୍ତୋମ ଉକ୍ଥଂ ଚ ସଂସ୍ୟ ଇନ୍ଦ୍ରାୟ ସୋମପୀତୟେ। ଯେପରି ଏ ସଂସାରରେ ଉତ୍ତମ ଉତ୍ତମ ପଦାର୍ଥ ଗୁଡ଼ିକ ରଚନା ବିଶେଷକୁ ଦେଖି ତାର ରଚୟିତାଙ୍କୁ ପ୍ରଶଂସା କରାଯାଏ, ସେହିପରି ସଂସାରରେ ପ୍ରସିଦ୍ଧ ଅତ୍ୟୁତ୍ତମ ପଦାର୍ଥ ତଥା ବିଶେଷ ରଚନାକୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦିଆଯାଏ। ସେହି କାରଣରୁ ପରମେଶ୍ୱରଙ୍କ ସ୍ତୁତି ସମ ବା ତାଠାରୁ ଅଧିକ କାହାରି ସ୍ତୁତି ହୋଇପାରିନଥାଏ। ଏହି ପ୍ରକାରରେ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଉପାସନା ଏବଂ ବେଦୋକ୍ତ କର୍ମ କରିବା ଯୋଗ୍ୟ ଅଟନ୍ତି, ସେ ଈଶ୍ୱରଙ୍କ ଆଶ୍ରିତ ହୋଇ ବେଦ ବିଦ୍ୟାତ୍ମାଙ୍କର ସୁଖ ଏବଂ ଉତ୍ତମ କ୍ରିୟା ଦ୍ୱାରା ଶରୀରର ସୁଖପ୍ରାପ୍ତି ହୁଅନ୍ତି। ସେ ପରମେଶ୍ୱରଙ୍କ ପ୍ରଶଂସା କରିବା ଲାଗନ୍ତି। ଏହି ଅଭିପ୍ରାୟ ସହିତ ଏହି ଅଷ୍ଟମ ସୂକ୍ତର ଅର୍ଥର ପୂର୍ବୋକ୍ତ ସପ୍ତମ ସୂକ୍ତର ଅର୍ଥ ସହିତ ସାମଞ୍ଜସ୍ୟ ଜାଣିବା ଉଚିତ। ଅଷ୍ଟମ ସୂକ୍ତ ଷୋଡ଼ଶ ବର୍ଗ ସମାପ୍ତ। ଅଥ ନବମସ୍ୟ ଦଶଚସ୍ୟ ସୂକ୍ତସ୍ୟ ମଧୁଛନ୍ଦା ଋଷି ଇନ୍ଦ୍ରୋ ଦେବତା ନିଚୃଦ୍ଗାୟତ୍ରୀ ଗାୟତ୍ରୀ ପିପଲିକା ମଧ୍ୟାନିବୃତ ଗାୟତ୍ରୀ ଛନ୍ଦ ଷଡ଼ଜ ସ୍ୱର। ବର୍ତ୍ତମାନ ନବମ ସୂକ୍ତର ପ୍ରଥମ ମନ୍ତ୍ରରେ ଇନ୍ଦ୍ର ଶବ୍ଦ ଦ୍ୱାରା ପରମେଶ୍ୱର ଏବଂ ସୂର୍ଯ୍ୟଙ୍କର ପ୍ରକାଶ କରାଯାଇଛି। ଇନ୍ଦ୍ରେ ହେମଶ୍ଚନ୍ଦସୁ ବିଶ୍ୱେଭି ସୁମପର୍ବଭି ମହାଂ ଆଭିଷ୍ଟିରୋଜସା। ଏହାର ଅର୍ଥ ହେଉଛି, ଏହି ମନ୍ତ୍ର ଅର୍ଥ ହେଉଛି, ଯେପରି ଈଶ୍ୱର ଏହି ସଂସାରର ଅଣୁ ପରମାଣୁରେ ବ୍ୟାପ୍ତ ହୋଇ ସମସ୍ତଙ୍କର ନିରନ୍ତର ରକ୍ଷା କରୁଛନ୍ତି, ସେହିପରି ସୂର୍ଯ୍ୟ ମଧ୍ୟ ସମସ୍ତ ଲୋକଗୁଡ଼ିକ ଠାରୁ ବଡ଼ ହୋଇଥିବାରୁ ନିଜର ସମ୍ମୁଖସ୍ଥ ପଦାର୍ଥକୁ ଆକର୍ଷଣ ଏବଂ ପ୍ରକାଶ କରି ଭଲ ଭାବରେ ସ୍ଥାପନ କରୁଛନ୍ତି। ଶିଳ୍ପବିଦ୍ୟାର ଉତ୍ତମ ସାଧନ ଜଳ ଏବଂ ଅଗ୍ନିଙ୍କ ବର୍ଣ୍ଣନା ପରବର୍ତ୍ତୀ ମନ୍ତ୍ରରେ କରାଯାଇଛି। ଏମେନଂ ସୃଜତାସୁ ତେ ମନ୍ଦିମିନ୍ଦ୍ରାୟ ମନ୍ଦିନେ ଚକ୍ରିଂ ବିଶ୍ୱାନି ଚକ୍ରଏ। ବିଦ୍ୱାନମାନେ ଏହି ସଂସାରରେ ପୃଥିବୀଠାରୁ ଆରମ୍ଭ କରି ଈଶ୍ୱରଙ୍କ ପର୍ଯ୍ୟନ୍ତ ପଦାର୍ଥ ଗୁଡ଼ିକର ବିଶେଷ ଜ୍ଞାନ ମନୁଷ୍ୟମାନଙ୍କୁ ଦେବା ଉଚିତ। ଉତ୍ତମ ଶିଳ୍ପବିଦ୍ୟା ଦ୍ୱାରା ସମସ୍ତ ମନୁଷ୍ୟଙ୍କୁ ଉତ୍ତମ ଉତ୍ତମ ଶିକ୍ଷା ଦେଇ ସମସ୍ତ ସୁଖର ପ୍ରକାଶ କରିବା ଉଚିତ। ପରବର୍ତ୍ତୀ ମନ୍ତ୍ରରେ ଇନ୍ଦ୍ର ଶବ୍ଦରୁ ପରମେଶ୍ୱରଙ୍କ ପ୍ରକାଶ କରାଯାଇଛି। ମତ୍ସ୍ୱା ସୁଶ୍ରୀପ ମନ୍ଦିଭିସ୍ତୋମେଭିର୍ବିଶ୍ୱଚକ୍ଷଣେ ଚସୌତୁ ସଚୌଷୁ ସବନ୍ୱେଷାମ୍। ଯେ ସଂସାର ପ୍ରକାଶକ ସୂର୍ଯ୍ୟଙ୍କୁ ଉତ୍ପନ୍ନ କରିଛନ୍ତି, ତାଙ୍କର ସ୍ତୁତି କରିବାରେ ଯେଉଁ ଶ୍ରେଷ୍ଠ ପୁରୁଷ ଏକାଗ୍ରଚିତ୍ତ ହୁଅନ୍ତି ଅଥବା ସମସ୍ତଙ୍କର ଦର୍ଶକ ପରମେଶ୍ୱରଙ୍କୁ ଜାଣିବା ସବୁ ପ୍ରକାର ଧାର୍ମିକ ଏବଂ ପୁରୁଷାର୍ଥ ହୋଇ ସକଳ ଐଶ୍ୱର୍ଯ୍ୟକୁ ଉତ୍ପନ୍ନ କରି ତାଙ୍କର ରକ୍ଷା କରିବାରେ ଯେଉଁ ଶ୍ରେଷ୍ଠ ପୁରୁଷ ସମର୍ଥ ଅଟନ୍ତି, ସେ ନିଶ୍ଚୟ ସମସ୍ତ ସୁଖ ପ୍ରାପ୍ତ ହେବାର ଯୋଗ୍ୟ ଅଟନ୍ତି ଏବଂ ଅନ୍ୟମାନଙ୍କୁ ଉତ୍ତମ ଉତ୍ତମ ସୁଖ ଦେଇ ପାରିବାରରେ ସମର୍ଥ ହୋଇପାରନ୍ତି। ଅଶ୍ରୁଗ୍ରମିନ୍ଦ୍ର ତେ ଗିରଃ ପ୍ରତି ତ୍ୱାମୁ ଦହାସତ ଅଜୋଷା ବୃଷଭଂ ପତିମ୍। ଈଶ୍ୱର ପ୍ରକାଶ କରିବାରେ ବେଦରେ ଯେପରି ନିଜର ନିଜର ସ୍ୱଭାବ, ଗୁଣ ଏବଂ କର୍ମ ପ୍ରକଟ କରିଛନ୍ତି, ସେହିପରି ସବୁ ଲୋକ ଜାଣିବା ଉଚିତ। କାରଣ ଈଶ୍ୱରଙ୍କ ସତ୍ୟ ସ୍ୱଭାବ ସହିତ ଅନନ୍ତ ଗୁଣ ଏବଂ କର୍ମ ଅଛି, ତାହାକୁ ଆମ୍ଭେ ଅଳ୍ପଜ୍ଞ ଲୋକମାନେ ନିଜର ସାମର୍ଥ୍ୟ ଦ୍ୱାରା ଜାଣିବାକୁ ସମର୍ଥ ହୋଇପାରୁନାହୁଁ। ତଥା ଯେପରି ଆମ୍ଭେମାନେ ନିଜ ନିଜର ସ୍ୱଭାବ, ଗୁଣ ଏବଂ କର୍ମକୁ ଜାଣିଛୁ, ସେହିପରି ଅନ୍ୟମାନଙ୍କୁ ସେଗୁଡ଼ିକ ଯଥାବତ୍ ଜଣାଇବାର କଠିନ ହେଉଅଛି। ଏହି ପ୍ରକାରରେ ସମସ୍ତ ବିଦ୍ୱାନ ମନୁଷ୍ୟଙ୍କର ପକ୍ଷରେ ବେଦବାଣୀ ବିନା ଈଶ୍ୱର ଆଦିଙ୍କୁ ଯଥାବତ୍ ଜାଣିବା କଠିନ ହେଉଅଛି। ସେଥିପାଇଁ ପ୍ରଯତ୍ନ ସହିତ ବେଦକୁ ଜାଣିବା କଠିନ ହେଉଅଛି। ଏଥିପାଇଁ ପ୍ରଯତ୍ନ ସହିତ ବେଦକୁ ଜାଣି ତାହାଦ୍ୱାରା ସମସ୍ତ ପଦାର୍ଥକୁ ଉପକାର କରାଇବା ତଥା ସେହି ଈଶ୍ୱରଙ୍କୁ ନିଜର ଇଷ୍ଟଦେବ ଏବଂ ପାଳନକର୍ତ୍ତା ମାନିବା ଉଚିତ। ଈଶ୍ୱରଙ୍କ ଉପାସନା କଣ ଲାଭ ହେଉଛି, ତାହା ପରବର୍ତ୍ତୀ ମନ୍ତ୍ରରେ ପ୍ରକାଶ କରାଯାଇଛି।
ସଂଚୋଦୟ ଚିତ୍ରମର୍ବାଗ୍ରାଧ ଇନ୍ଦ୍ର ବରେଣ୍ୟମ୍ ଆସଦିତେ ବିଭୁ ପ୍ରଭୁ। ଈଶ୍ୱରଙ୍କ ଅନୁଗ୍ରହ ଏବଂ ନିଜର ପୁରୁଷାର୍ଥ ଦ୍ୱାରା ଆତ୍ମା ଏବଂ ଶରୀରର ସୁଖ ନିମନ୍ତେ ମନୁଷ୍ୟମାନେ ବିଦ୍ୟା ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ବା ସେସବୁ ରକ୍ଷା ଏବଂ ଉନ୍ନତି ତଥା ସତ୍ୟ ମାର୍ଗ, ଉତ୍ତମ ଦାନାଦି ଧର୍ମ ଭଲ ଭାବରେ ସର୍ବଦା କରିବା ଉଚିତ। ଏହା ଫଳରେ ଦାରିଦ୍ର୍ୟ ଏବଂ ଆଳସ୍ୟରୁ ଉତ୍ପନ୍ନ ହେଉଥିବା ଦୁଃଖର ନାଶ ହୋଇ ଉତ୍ତମ ଉତ୍ତମ ଭୋଗ କରିବା ଯୋଗ୍ୟ ପଦାର୍ଥର ବୃଦ୍ଧି ଘଟେ। ସପ୍ତଦଶ ବର୍ଗ ସମାପ୍ତ। ଆଜିର ବିଷୟବସ୍ତୁକୁ ଏଇଠି ରଖି ବାଣୀକି ବିରାମ ଦେଉଅଛି।
ହରି ଓମ୍। ଶାନ୍ତି ପାଠ। ॐ ଦୌ ଶାନ୍ତି ଅନ୍ତରୀକ୍ଷ ॐ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ॐ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ॐ ଶାନ୍ତି ଶାନ୍ତି ଶାନ୍ତି। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः शान्तिः शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। स्वस्ति प्रजाभ्यं परिपालयन्तं न्यायेन मार्गेण महिं महिषा। गोब्राह्मणेभ्यः शुभमस्तु नित्यं। लोका समस्ता सुखिनो भवन्तु। ॐ सहनावतु सहनौ भुनक्तु स वीर्यकरवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्ति। ॐ ब्रह्मार्पणं ब्रह्महवि ब्रह्माग्नौ ब्रह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना। ॐ शान्ति शान्ति शान्तिः।